ବିଜୁ କୃଷକ ଯୋଜନା ଆଣିଦେଲା ସଫଳତାର ବାଟ। ଉଠା ଜଳସେଚନ ବିଭାଗର ଗଭୀର ନଳକୂପ ସେଚ କାର୍ଯ୍ୟକ୍ରମ ମହିଳାଙ୍କୁ ଦେଇଛି ସ୍ୱତନ୍ତ୍ର ପରିଚୟ। ଦୃଢ଼ ଇଚ୍ଛାଶକ୍ତି, ସାଧନା ବଳରେ ଟାଙ୍ଗରା ଭୂଇଁକୁ ଶସ୍ୟ ଶ୍ୟାମଳା କରିଛନ୍ତି ବରଗଡ଼ ଜିଲ୍ଲା ଭଟଲି ବ୍ଲକ ହଣ୍ଡାସଙ୍କରି ଗାଁର 50 ବର୍ଷୀୟା ସନ୍ତୋଷିନୀ ପଟେଲ। ଆଉ ମହିଳା ସଶକ୍ତିକରଣରେ ଗାଁର 14 ଜଣ ମହିଳାଙ୍କୁ କରିଛନ୍ତି ରୋଜଗାରକ୍ଷମ। ସନ୍ତୋଷିନୀଙ୍କ ପରିଶ୍ରମରେ ହସୁଛି କ୍ଷେତ। ବରଗଡ଼ ହଣ୍ଡାସଙ୍କରିର ସନ୍ତୋଷିନୀ ପଟେଲ। ଭିନ୍ନକ୍ଷମ ସ୍ୱାମୀ ପାଣ୍ଡବ ପଟେଲ ବଞ୍ଚିଥିବା ବେଳେ ସେ ଟେଲରିଂ କରି ପରିବାର ପୋଷୁଥିଲେ। ହେଲେ ସ୍ୱାମୀ ଶଯ୍ୟାଶାୟୀ ହେବାରୁ ସନ୍ତୋଷିନୀ ଘରୁ ପାଦ କାଢ଼ି କୃଷି ଓ ଉଠା ଜଳସେଚନ ବିଭାଗ ସହ ଯୋଗାଯୋଗ କରିଥିଲେ। ଆଉ 7 ମାସ ତଳେ ସ୍ୱାମୀଙ୍କ ମୃତ୍ୟୁ ପରେ ଏକମାତ୍ର ପୁଅ ହିଁ ସାହା ଭରସା ଥିଲା। ପରେ ପ୍ରଶାସନ ପକ୍ଷରୁ ମାଗଣାରେ ବିଜୁ କୃଷକ ଯୋଜନାରେ ସନ୍ତୋଷିନୀଙ୍କ ଚାଷ ଜମିରେ ଗଭୀର ନଳକୂପ ଖନନ କରାଯାଇଥିଲା। ବାସ୍, ତାପରେ ଆଉ ସନ୍ତୋଷିନୀ ପଛକୁ ଫେରି ନାହାନ୍ତି। ଷଷ୍ଠ ଶ୍ରେଣୀ ପାଠ ପଢ଼ିଥିବା ସନ୍ତୋଷିନୀ ନିଜର ପ୍ରାୟ 4 ଏକର ଟାଙ୍ଗରା ଭୂଇଁରେ କଠିନ ପରିଶ୍ରମ କରି ସୁନାର ଫସଲ ଆଣିଛନ୍ତି।
ବୋରିଂଟେ ଦେଲେ, ବିଜୁ କୃଷକ ବୋଲିକରି ବୋରିଂଟେ ଦେଲେ ଯେ ସେଟା ଚାଷବାସ କରୁଛୁଁ ଆଉ ଭଲସେ ହଉଛେ। ଆଉ SHG group ଥି ମୁଇଁ ଅଛେ, ପ୍ରେସିଡେଣ୍ଟ ସଭାନେତ୍ରୀ ଅଛେ। ଆଉ ସମକୁ ବତା ଶିଖା କରୁଛୁଁ ଆଉ ସଭେ ଚାଷବାସ କରୁଛୁଁ, ଭଲସେ ଅଛୁଁ। ଆମେ ବି ଦୁଇ ମା ପୁଅ ଏନ୍ କରି ଚଲୁଛୁଁ।
ତାକର ଯେନ୍ ଟାଙ୍ଗରା ଜମିରେ ଥିଲା, ଦୁଇ ଫସଲ କରି କରି ସେ ନିଜର ଝିଅର ବିବାହ କରି କୁରା କରି ଆହାନି ନିଜର ପରିବାରରେ ଠିକ୍ ହିସାବରେ ଚଲୁଛନ୍। ଆଉ ସେ SHG ଗ୍ରୁପ୍ର ପ୍ରେସିଡେଣ୍ଟ ହେଇକରି ସବୁ ମହିଳାମାନଙ୍କୁ ସହଯୋଗର ହାତ ବଢ଼େଇ କରି ସେ ତାଙ୍କର ପଛେ ପଛେ ନେଇକରି ଆମର୍ ଗାଁରେ ତାଙ୍କର ଗ୍ରୁପ୍କେ ଭଲ୍ ହିସାବେ ଦୃଢ଼ ପଦକ୍ଷେପ ନେଉଛନ୍।
ସେପଟେ ଧାନ ଚାଷ କରି ନିଜେ ସ୍ୱାବଲମ୍ବୀ ହୋଇଥିବା ସନ୍ତୋଷିନୀ ଗାଁର ମହିଳାମାନଙ୍କୁ ରୋଜଗାରକ୍ଷମ କରିବାରେ ଲାଗି ପଡ଼ିଛନ୍ତି। 14 ଜଣ ମହିଳାଙ୍କୁ ଏକାଠି କରି ମା ଦୁର୍ଗା SHG ଗଠନ କରି ମହିଳାଙ୍କୁ କୃଷି କ୍ଷେତ୍ରରେ ପରାମର୍ଶ ଦେଉଛନ୍ତି। ଫଳରେ କିଏ ଚିନାବାଦାମ ଚାଷ ତ ଆଉ କିଏ ପନିପରିବା ଚାଷ କରି ବର୍ଷକୁ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି। ବିଜୁ କୃଷକ ଯୋଜନା ଗଭୀର ନଳକୂପ ସେଚ କାର୍ଯ୍ୟକ୍ରମରେ ଚାଷୀଙ୍କୁ ଜମିକୁ ପାଣି ମିଳିବା ପରେ ଦୂର ହୋଇଛି ମରୁଡ଼ି ସମସ୍ୟା।
ହଁ, କିଏ ବାଇଗଣ, କିଏ ପାତଲଘଣ୍ଟା, କିଏ କୋବି, କିଏ ମୁଗଫଲି, କିଏ ଧାନ, ଏନ୍ତା କରି କରୁଛୁ।
ତ ତମେ କାହାନୁ ଶିଖିଲ ସବୁଟା?
ସବୁ ସନ୍ତୋଷିନୀ ମାନ। ଆଗ ଶୁଖା ଥିଲା।
ବୋଲେ ବୋରିଂ ଖୋଲିଲା ପରେ ସବୁ ଭଲ ହେଇଯାତେ?
ହଁ, ଇହାଦେ ଭଲ ହେଇଛି।
ବୋଲେ କେତେ ଖୁସି ଅଛ?
ବହୁତ ଖୁସି।
ନିଜେ ଆତ୍ମନିର୍ଭର ହେବା ସଙ୍ଗେ ସଙ୍ଗେ ସମଗ୍ର ଗୋଷ୍ଠୀର ସଦସ୍ୟମାନଙ୍କର ମଧ୍ୟ କୁ ଆତ୍ମନିର୍ଭର ଏବଂ ସଶକ୍ତ କରିବା ପାଇଁ ସେ ଅହର୍ନିଶ ପରିଶ୍ରମ କରିଚାଲିଛନ୍ତି ଏବଂ ସମଗ୍ର ଅଞ୍ଚଳରେ ଏ ଯେଉଁ ସରକାରୀ ଯୋଜନା, ବିଜୁ କୃଷକ କଲ୍ୟାଣ ଯୋଜନା ହେଉ ବା ସରକାରଙ୍କର ଯେଉଁ SHG ମାନଙ୍କ ପାଇଁ ଉଦ୍ଦିଷ୍ଟ ଯୋଜନା ହେଉ, ସେ ସବୁ ଯୋଜନାର ସୁଫଳ ପାଇ ନିଜ ଅଞ୍ଚଳରେ ଏକ ବିରଳ ଉଦାହରଣ ସୃଷ୍ଟି କରିଛନ୍ତି।
ଆଗ ଭଳି ଆଉ ମରୁଡ଼ି କିମ୍ବା ଜଳସେଚନ ଭୟ ନାହିଁ। ଚାଷୀଙ୍କ ଏଭଳି ଚିନ୍ତା ଓ ସମସ୍ୟାକୁ ଦୂର କରିଛି ବିଜୁ କୃଷକ ଯୋଜନା। ଅର୍ଥ ରୋଜଗାର ସହ ବେଶ୍ ଖୁସି ଅଛନ୍ତି ଚାଷୀ ଓ ସେମାନଙ୍କ ପରିବାର। ବରଗଡ଼ ଜିଲ୍ଲା ହଣ୍ଡାସଙ୍କରିରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।